ଦୀର୍ଘ 14 ବର୍ଷ ପରେ ନିଜ ମାଆର ଶେଷ କୃତ୍ୟରେ ଯୋଗ ଦେବା ପାଇଁ ପୁଅ ଆସିଥିଲା। ହେଲେ କେବେ ବି ଭାବିନଥିଲା ଯେ ଏ ଶେଷକୃତ୍ୟ ହିଁ ତାଙ୍କ ପରବର୍ତ୍ତୀ ସମୟରେ ତାଙ୍କ ଶେଷକୃତ୍ୟ ପାଲଟିଯିବ। କାରଣ ଏଭଳି ଏକ ଘଟଣା ଏଇ ବାହାନଗା ଟ୍ରେନ୍ ଟ୍ରାଜେଡିରେ ଘଟିଯାଇଛି। ବାଲେଶ୍ୱର ସୋର ଅଞ୍ଚଳର ଜଣେ ଯୁବକ ଚେନ୍ନାଇରେ ରହୁଥିବା ବେଳେ ଦୀର୍ଘ 14 ବର୍ଷ ପରେ ତାଙ୍କ ଘରକୁ ଆସିଥିଲେ ତାଙ୍କ ମାଆଙ୍କର ଶେଷକୃତ୍ୟରେ ଯୋଗଦାନ କରିବା ପାଇଁ ଏବଂ ଶେଷକୃତ୍ୟ ସାରିବା ପରେ ପୁଣି ଥରେ କର୍ମକ୍ଷେତ୍ରକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। କିନ୍ତୁ ଏବେ ଖବର ଆସୁଛି ଗତକାଲି ଟ୍ରେନ୍ ଟ୍ରାଜେଡିରେ ତାଙ୍କର ମୃତ୍ୟୁ ହୋଇଯାଇଛି, କିନ୍ତୁ ଏ ପର୍ଯ୍ୟନ୍ତ ଡେଡ୍ ବଡିକୁ ଖୋଜି ପାଇନାହାନ୍ତି। ଦୁଇ ଭାଇ ଡେଡ୍ ବଡିକୁ ଖୋଜି ଖୋଜି ଏବେ ପ୍ରତ୍ୟେକ ସ୍ଥାନ ବୁଲୁଛନ୍ତି। ସେ ବାହାନଗା ଯେଉଁ ଦୁର୍ଘଟଣାସ୍ଥଳ ହେଉ, ବାହାନଗା ସ୍କୁଲରେ ଯେଉଁଠି ଡେଡ୍ ବଡି ଅଛି ହେଉ, କିମ୍ବା ସୋର ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅଛି ଯେଉଁଠି ଡେଡ୍ ବଡି ରହିଛି, ପ୍ରତ୍ୟେକଟି ସ୍ଥାନ ଏବେ ଖୋଜି ବୁଲୁଛନ୍ତି ଭାଇଙ୍କର ସେ ଡେଡ୍ ବଡି ପାଇବା ପାଇଁ କିମ୍ବା ଭାଇଙ୍କର କୌଣସି ଖୋଜ ଖବର ପାଇବା ପାଇଁ। କ'ଣ ଘଟଣା ଘଟିଥିଲା, କେବେ ଭାଇ କୋଉଠି ରହୁଥିଲେ, କ'ଣ ଭାଇଙ୍କ ନାଁ ଏବଂ କେତେବେଳେ ସେ ଟ୍ରେନରେ ଚଢ଼ିଥିଲେ?
ସେ ଭାଇଙ୍କ ନାଁ ହେଉଛି ରମେଶ ଜେନା, ବାପାଙ୍କ ନାଁ ଦୈତ୍ର ଜେନା। ସେ ସନ୍ଧ୍ୟା 6ଟା 30 ମିନିଟ୍ରେ ବାଲେଶ୍ୱର ଟ୍ରେନ୍ ଚଢ଼ି ମୋ ସହିତ କଥା ହେଇଛନ୍ତି ଏବଂ କହିଛନ୍ତି ଯେ ସିଟ୍ରେ ବସିଯାଇଛି ବୋଲି। ମୁଁ ଗଲେ ଭଦ୍ରକରେ କଥା ହେବି। ୟାର ଭିତରେ ଘଟଣା ଘଟିଛି 7:30 ଭିତରେ। କିନ୍ତୁ ଆମ ଖବର ପାଇଲା ପରେ ଆମେ ଯାଇ ସେଠି ପହଞ୍ଚିଥିଲୁ। ସେଠି ପହଞ୍ଚିଲା କିଛି ପ୍ରୁଫ୍ ପାଇନଥିଲୁ, କିନ୍ତୁ ମୋବାଇଲ ତାର ସବୁବେଳେ ରିଙ୍ଗ ହେଇ ଚାଲିଥାଏ। ରାତି 12:30 ବେଳେ ପଳେଇ ଆସିକି ଆମେ ଘରେ ଥିଲାବେଳେ ପୁଣି ଫୋନ୍ ଲଗେଇଲା ପରେ ଜଣେ ଲୋକ ଉଠେଇଲା ଏବଂ ତାଙ୍କ ଘର ବିଦୁ ବୋଲି କହିଥିଲା ଏବଂ ସେ କହିଥିଲା ଯେ ତା ପକେଟରେ ମୋବାଇଲ ବାଜୁଥିଲା, ଆମେ କାଢ଼ିଲା ବେଳେ ସେ ସେତେବେଳକୁ ଡେଥ୍ ହେଇଯାଇଥିଲେ, ଆପଣ ଆସି ପହଞ୍ଚନ୍ତୁ। ଆମେ ରାତିରେ ଏବେ ପର୍ଯ୍ୟନ୍ତ ଆମେ ଖୋଜି ପାଉନାହୁଁ।
ଏବେ ଖୋଜି ପାଉନାହାନ୍ତି।
ଆଉ ସବୁ ହସ୍ପିଟାଲ ସୋର, ବାଲେଶ୍ୱର ସବୁଆଡ଼େ ଖୋଜି ପାଉନାହୁଁ।
ଆଚ୍ଛା, କେତେ ଦିନ ପରେ ଭାଇ ଘରକୁ ଆସିଥିଲା?
ଦୀର୍ଘ 14 ବର୍ଷ ପରେ।
କ'ଣ ପାଇଁ 14 ବର୍ଷ ଏତେ ଦିନ ଧରି କାହିଁ ଭାଇ ଆସିନଥିଲା?
ଭାଇ ସେ ତାଙ୍କର ହେଣେ ତାଙ୍କର ଚେନ୍ନାଇରେ ତାଙ୍କ ସଂସ୍ଥା କରିଛନ୍ତି। ମାଆର ଶୁଦ୍ଧିକ୍ରିୟା ପାଇଁ ଭାଇ ଆସିଥିଲେ।
ଶୁଦ୍ଧିକ୍ରିୟା କେତେ ଦିନ ହେଇଯିବ?
ଶୁଦ୍ଧିକ୍ରିୟା କରିବାର 5 ଦିନ 7 ଦିନ ପରେ ପୁଣି ଚେନ୍ନାଇ ଫେରିଥିଲେ।
ଭାବିଥିଲ କେବେ ଯେ ନା ଶୁଦ୍ଧିକ୍ରିୟା ସାରିବା ପରେ ଭାଇର ଏମିତିଆ ଦଶା ହେଇଯିବ ବୋଲି?
ନା, କେବେ ଭାବିନଥିଲି।
ଏବେ କଥା ହଉଛି ଯେ ମୃତ୍ୟୁ ହେଇଛି ବୋଲି ଆପଣଙ୍କୁ ଖବର କିଏ ଦେଇଛି?
ଯେଉଁ ମୋବାଇଲ ଜଣେ ପାଇଥିଲା ବିଦ୍ୟୁତ ଲୋକ, ସେଇ ମଧ୍ୟ କହିଲେ ତାଙ୍କ ପକେଟରେ ମୋବାଇଲଟା ଅଛି, ଆମେ ମୋବାଇଲଟା କାଢ଼ି ଆଣିଛୁ, କିନ୍ତୁ ସେତେବେଳକୁ ସେ ଡେଥ୍ ହେଇସାରିଛନ୍ତି। ବର୍ତ୍ତମାନ ଆମେ ଗୋପାଳପୁର, ବାଲେଶ୍ୱର, ସୋର ମଧ୍ୟ ଖୋଜି ସାରିଲୁଣି, କେଣେ ପାଉନୁ।
ଦୁର୍ଘଟଣାର ବିଭୀଷିକା କେତେ ଯେ ମୃତ୍ୟୁ ହୋଇଥିବା ଖବର ମଧ୍ୟ ପାଇବା ପରେ ଏବେ ମୃତ ଶରୀରକୁ ଖୋଜି ବୁଲୁଛନ୍ତି ଗୋଟିଏରୁ ଗୋଟିଏ ସ୍ଥାନ। କାରଣ ଏମିତି ବିଭୀଷିକା ଘଟଣା ଭିତରେ କିଏ କୋଉଠି ଯେ ହଜିଯାଇଛି ତାର ପତ୍ତା ଅତା ନାହିଁ। ଇଏ ଏଭଳି ଏକ ଘଟଣା ଘଟିଛି, କୋଉଠି ଭାଇ ହଜିଯାଇଛି, କୋଉଠି ମା ବାପାଙ୍କ ପାଖରୁ ପିଲା ବି ଅଲଗା ହେଇଯାଇଛି, କୋଉଠି ତା ପରିବାର ପରିଜନ ସହିତ ସମସ୍ତଙ୍କ ସହିତ ଯିଏ ସାଙ୍ଗ ହେଇଯାଉଥିଲା ସମସ୍ତେ ଏକାକୀର୍ଣ୍ଣ ଭାବେ ଆଜି ମୃତ୍ୟୁବରଣ କରିଛନ୍ତି। ଏଭଳି ବିଭୀଷିକା କେବେ ବି ଓଡ଼ିଶା ଦେଖିନଥିଲା ନା ଆଗକୁ ମଧ୍ୟ ଦେଖିବ ବୋଲି ସମସ୍ତେ କେବେ ଚାହୁଁନାହାନ୍ତି। ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଏମିତି ଦାରୁଣ ଦୁଃଖ ଆଉ କେବେ ଓଡ଼ିଶାକୁ ନ ଆସୁ। ଇଏ ଦାରୁଣ ଦିଗ ଭିତରେ ଏଭଳି କାଣ୍ଡ ଘଟିଛି, ଏଭଳି ବିଭୀଷିକା ଘଟିଛି, ସମ୍ପର୍କ ଆଜି ଖୋଜି ବୁଲୁଛି ଯେ ଦୁଇ ଭାଇ ଦୀର୍ଘ 14 ବର୍ଷ ପରେ ଭାଇକୁ ଦେଖିଥିଲେ ଏବଂ ଭାବିଥିଲେ ଯେ ଯୋଉଠି ଅଛି ଭାଇ ଭଲରେ ଥାଉ, ଘରକୁ ନ ଆସୁ ମଧ୍ୟ। କିନ୍ତୁ ଭାଇ ଆସି ମାର ଶେଷକୃତ୍ୟରେ ଯୋଗଦାନ କରିବା ପରେ ପୁଣି ଥରେ କର୍ମକ୍ଷେତ୍ରକୁ ଫେରିପାରି ନାହିଁ। ବାଲେଶ୍ୱର ସୋରରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଚନ୍ଦନ ପାଇକରାୟ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.